ଚାଲନ୍ତୁ ଦେଖିବା, ଆଜି ମୁଁ ମହୁର ପାଇଁକା ନେଇଛି। ଦେଖନ୍ତୁ, ଫାଷ୍ଟ କରି ନନଭେଜ୍ ଦେଖାଉଛି। ମୁଁ ରୋହିର ଚାରୋଟି ମୁଣ୍ଡ ନେଇଛି, ହାଫ୍ କେଜି ମୁଁ ନେଇଯାଇଛି ଚିଙ୍ଗୁଡ଼ି। ତାକୁ ମୁଁ ଭାଜି ଭୁଜି, ଚିଙ୍ଗୁଡ଼ିଟାକୁ ଯେତେବେଳେ ଭାଜିବେ ପୁରା ଟାଣ କରିବେନି, ନର୍ମାଲ୍ କରି ଭାଜିବେ, ନା ଅତି ନରମ ନା ଅତି ଟାଣ, ଯେମିତି ଭାଜିବା କଥା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ଆମର ଚିଙ୍ଗୁଡ଼ିଟା ଭଜା ହେଇଛି। ରୋହି ମୁଣ୍ଡ ଚାରିଟା ଆଉ ଚିଙ୍ଗୁଡ଼ି ହାଫ୍ କେଜି। ତା ସହିତ ଏଠି ମୋର ଅଛି, ଦେଖନ୍ତୁ, ଏଠି ମୋର ସାରୁ ଏଥିରେ ମୁଁ ରଖିନି, ଅଲଗା ଗୋଟେ ଜାଗାରେ ରଖିଛି। ଦେଶୀ ଆଳୁ, କଦଳୀ ଆଳୁ ଆକୁ ମୁଁ କାଟିକି ଧୋଇ ରଖିଛି। ଏଠି ସାରୁ ରଖିଛି ମୁଁ ବି ସେମିତି କାଟିକି। ଯେହେତୁ ଆର ପରିବା ହେଉଛି ଏତିକି ଜିନିଷ, ଏତିକି ଜିନିଷରେ ଇଏ ମହୁର ବନିବ। ମୁଁ ଆକୁ ଧୋଇ ନେଇଛି, ତଥାପି 7-8 ଜଣଙ୍କ ପାଇଁକା ମୋର ରୋଷେଇ ହେଉଛି। ଆଉ ଏଠି ସୋରିଷ ବାଟିକି ରଖିଛି। ସୋରିଷ ଆପଣ ଜାଣିଥିବେ ମୁଁ କେମିତି ବଟା ଆପଣଙ୍କୁ ଶିଖେଇଥିଲି। ଯାହା ସବୁ ପଡ଼େ ସୋରିଷ, ଜିରା, ରସୁଣ। ମୁଁ ଏଥିରେ ଶୁଖିଲା ଲଙ୍କା ବାଟିନି, ଯେହେତୁ ମହୁର ତା ପାଇଁ ପୁଣି ଗରମ ମସଲା ବି ମହୁର ପାଇଁକା ବଟା ହେବ। ମୁଁ ଗରମ ମସଲା ରେଡ଼ି କରିନି, ଆକୁ ଆଗ ବସେଇ ଦେଇକି ତାପରେ ମୁଁ ଗରମ ମସଲା ରେଡ଼ି କରିବି। ଏଥିରେ ମୋର ରସୁଣ ଭାଗ କମ୍ ଅଛି, କାହିଁକିନା ଗରମ ମସଲାରେ ପୁଣି ରସୁଣ ଭାଗ ରହିବ, ତେଣୁ ଅତ୍ୟଧିକ ରସୁଣ ହେଇଯିବ। ତେଣୁ ରସୁଣ ଭାଗ କମ୍ ଅଛି। ମୁଁ ଏଥିରେ କଞ୍ଚା ଲଙ୍କା ମାତ୍ର ଦୁଇଟି ବାଟିଛି, କାହିଁକିନା ଆମର ଲଙ୍କା ପାଉଡ଼ର ବି ପୁଣି ପଡ଼ିବ। ସେଥିପାଇଁ ରାଗ ବାଲାନ୍ସ କରିବା ପାଇଁ କଞ୍ଚା ଲଙ୍କା ଦୁଇଟା ବାଟିଛି। ଜିରା, ରସୁଣ, ସୋରିଷ, ପୋସ୍ତ, କଞ୍ଚା ଲଙ୍କା ଏତିକିରେ ମୁଁ ବାଟିକି ଆକୁ ମୁଁ ଫ୍ରିଜରେ ବାଟିକି ରଖିଦେଇଥିଲି। ଆମର ପାଣି ମୁଁ ହାଣ୍ଡିରେ ସ୍ୱତନ୍ତ୍ର ବସେଇ ସାରିଲିଣି, ପାଣି ଫୁଟିଲାଣି, ଆକୁ ଢାଳିବା। ଆଉ ତା ପାଇଁକା ପୁଣି ରଖିଛି, ଦେଖନ୍ତୁ, ଏଠି ବଡ଼ ବଡ଼ କଟା ପିଆଜ ଦୁଇଟି, ତେଜପତ୍ର ଦୁଇଟା, ଗୁଜୁରାତି ତିନିଟା ଆଉ ଡାଲଚିନି ଛୋଟ ଛୋଟ ତିନି ଖଣ୍ଡ। ଆକୁ ବି ଏନେ ପରିବା ସାଙ୍ଗରେ ଆମର ସୋରିଷ ପଡ଼ିବ ଆଉ ଏସବୁ ଜିନିଷ ପଡ଼ିବ। ଦେଖନ୍ତୁ, ମୋର ପାଣି ଗରମ ହେଇଗଲାଣି। ଯେଉଁ ସୋରିଷ ରଖିଛି ତାକୁ ଏବେ ଆମେ ଢାଳିଦେବା ଏଥିରେ। ଆଉ ଆବଶ୍ୟକ ଅନୁସାରେ ଆମେ ହଳଦୀ ମୁଁ ଦେଇଦେଉଛି ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚରେ ଆଉ ଟିକେ ଅଧିକା ଦେଇଦେଉଛି। ଲୁଣ ବି ଆବଶ୍ୟକ ଅନୁସାରେ ଲୁଣ ଦେଖିକି ଦେବା, କାହିଁକିନା ଆମର ମାଛ ଆଉ ଚିଙ୍ଗୁଡ଼ିରେ ଲୁଣ ପଡ଼ିକି ଭଜା ହେଇଛି, ତେଣୁକରି ଲୁଣ ଆମେ ଟିକେ ଦେଖିକି ଦେବା। ମୁଁ ଏତିକି ଲୁଣ ଦେଇଦେଇଛି। ଆଉ ତା ସାଙ୍ଗରେ ଯେଉଁ ରଖିଥିଲି ପିଆଜ, ତେଜପତ୍ର ଆଉ ଗୁଜୁରାତି, ଡାଲଚିନି। ଡାଲଚିନିଟା ଦେଲେ ଗୁଜୁରାତି ଟିକେ ଆମେ ଏମିତି ଦାବି ଦେଇକି ତାକୁ ଫଟେଇ ଦେଇକି ଗୁଜୁରାତିଟା ଦେବା। ମହୁର ତରକାରୀ ବହୁତ ଟେଷ୍ଟ ଲାଗେ, କିନ୍ତୁ ଆଜିକାଲି ମୁଁ ବାହା ହେବାର ମିନିମମ୍ 17 ବର୍ଷ ହେଇଗଲାଣି, କିନ୍ତୁ ଏବେ ମୁଁ ଯାହା ଦେଖିଲିଣି ଏବେ ସବୁ ମହୁର ତରକାରୀ ଉଠେଇ ସାରିଲେଣି, ଆଉ ମହୁର ପ୍ରାୟ କରୁନାହାନ୍ତି। କାହିଁକିନା ମହୁରଟା ଆମର ଟ୍ରାଡ଼ିସନ୍ ସେଇଟା, ଯେକୌଣସି ଓଷା ବା ହେଲେ ଯାହା ହେଲେ ଆମର ମହୁରଟା ଯେମିତି ଓଷା, ସରି ଓଷା ନୁହଁ, ଆମର ଶୁଭ କାର୍ଯ୍ୟ ଯେଉଁ ବାହାଘର ବାହା ନେଇକିନା ମହୁର ତରକାରୀଟା ଯେମିତି ଶାଗ ଗୁଣ୍ଡ ଆଉ ମହୁର, ଶାଗ ଗୁଣ୍ଡ ମୁଁ ଆପଣଙ୍କୁ ଦେଖେଇ ଦେଇଛି ଆଗରୁ, ଆଉ ଆଜି ମହୁରଟା ଦେଖାଉଛି। ମହୁର ତରକାରୀ। ତାପରେ ଏ ମହୁର ହେଉଛି ମୋର ଦିଅରଙ୍କର ସବୁଠୁ ଫେଭରାଇଟ୍, ତାଙ୍କର ଏଇଟା ଆଜି ଫରମାଇଶ ଯେ ମହୁର ତରକାରୀ ହେବ, ସେଥିପାଇଁ ସେ ମୋତେ ସବୁ ସାମାନ ଯୋଗାଡ଼ କରିକି ଦେଇଦେଇଛନ୍ତି। ଆମର ଏଇଟା ପଡ଼ିଗଲା, ଏଇଟା ଟିକେ ଫୁଟିବା ପାଇଁ ଦେବା, ଯେହେତୁ ସୋରିଷଟା ପଡ଼ିଛି। ଏଇଟା ଫୁଟିଲେ ଆମେ ଯେଉଁ ପରିବା ରଖିଛେ ପରିବାଟାକୁ ଆଡ଼୍ କରିବା। ଦେଖନ୍ତୁ, ବେସର ପାଣି ମୋର ଫୁଟିଗଲାଣି, ଆଉ ଯାହା ପକାଇବା କଥା ମୁଁ ପକାଇ ଦେଇଛି। ଲୁଣ ହଳଦୀ ପଡ଼ିଯାଇଛି, ଗୋଟା ପିଆଜ ଯୋଡ଼େ ପିଆଜ ଯେଉଁ କାଟିଥିଲି ସେ ପଡ଼ିଯାଇଛି, ତେଜପତ୍ର ପଡ଼ିଯାଇଛି, ଡାଲଚିନି ଗୁଜୁରାତି ବି ପଡ଼ିଛି। ଏବେ ଯେଉଁ ପରିବାଟା ଅଛି ପରିବାଟାକୁ ଏଥିରେ ପକାଇଦେବା। ପରିବାଟା ଏଥର ପଡ଼ିଗଲା, ଆକୁ ଏଥର ସିଝିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ବସିଛି, ଏପର୍ଯ୍ୟନ୍ତ ବି ଫୁଟିନି ଭଲକି। ଆଉ ମୁଁ ଏଠି ଦେଖନ୍ତୁ ମସଲା ନେଇଯାଇଛି ବାଟିବା ପାଇଁକା। ଅଦା ଏଇ ସାଇଜ୍ର ଦୁଇଟି, ଗୋଟେ ବୁଦା ରସୁଣ ମୁଁ ନେଇଯାଇଛି, ଆଉ ଗୋଟେ ପିଆଜ ନେଇଯାଇଛି, କାହିଁକିନା ସିଏ ସ୍ୱତନ୍ତ୍ର ସୋରିଷ ମସଲା ପଡ଼ିଛି, ଇଏ ଗରମ ମସଲା ପାଇଁ ମୁଁ ଆକୁ ବାଟିବା ପାଇଁକା ନେଇଯାଉଛି। ଏଇଟାକୁ ମୁଁ ଗ୍ରାଇଣ୍ଡର କପ୍ରେ ଏନେ ବାଟି ଦେଉଛି। ଦେଖନ୍ତୁ, ମୋର ଫୁଟୁଛି, ତାକୁ ଟିକେ ଦେଖିବା।
ଟିକେ ଦେଖିବା କେମିତି ହେଲାଣି। ପରିବା ପ୍ରାୟ ସିଝିଗଲାଣି। ପରିବା ସିଝିଗଲାଣି। ଆମେ ଆ ପାଇଁ ମସଲା ଏଥର ରେଡ଼ି କରିବା। ମୁଁ ସୋରିଷ ତେଲ ନେଇଯାଉଛି, 3ରୁ 4 ଚାମଚ ଖଣ୍ଡେ ନେଇଯାଉଛି, କାହିଁକିନା ମସଲାଟା କଷିବା ଯେହେତୁ ତେଲଟା ଟିକେ ରହିବା ଦରକାର। ଆଉ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ତେଲଟାକୁ ତାତିବାକୁ ଦେବା। ଆପଣ ଗୋଟେ ଟିପ୍ସ କରିଦିଅନ୍ତୁ। ଆଜି ଯେଉଁ ମୁଁ ମହୁର କରିବା ପାଇଁକା ଯାଉଛି, ଏଥିରେ ମୋ ଶାଶୁଙ୍କର ବି ସଂଯୋଗ ଅଛି, କାହିଁକିନା ସିଏ ମୋ ପାଇଁ ପରିବା କାଟି ଦେଇଛନ୍ତି, ଆଇଁଷ ବି ବାଛି ଦେଇଛନ୍ତି, ଆଉ ମୁଁ ତାପରେ ଯାହା ସବୁ କରିଛି, କାହିଁକିନା ଏକଲା ଏଇ ଜିନିଷ ମୁଁ କେବେ କରିପାରିବିନି। ତେଣୁ କରିକି ମୁଁ ଏଇଟାକୁ ରେଡ଼ି କରୁଛି। ଏବେ ମସଲା ପାଇଁ ରେଡ଼ି କରିବା। ମୋ ତେଲଟା ତାତିଗଲାଣି, ଆଉ ଆମେ ଟିକେ ଅଳ୍ପ ଟିକେ ଜିରା ତା ଦେହରେ ପକାଇଦେବା, ବେଶୀ ନାହିଁ, ଜଷ୍ଟ ଅଳ୍ପ ଟିକେ, ଗୋଟେ ପିଞ୍ଚ 2 ପିଞ୍ଚ ଖଣ୍ଡେ ଜିରା ପକାଇଦେବା। ଆଉ ଗୋଟେ ମୁଁ କଟା ପତଳା ପତଳା କାଟିକି ପିଆଜ ରଖିଛି, ତାକୁ ଆଡ଼୍ କରିଦେବା। ତାକୁ ଟିକେ ବ୍ରାଉନ୍ କରିବା ପାଇଁକା ଦେବା। ପିଆଜଟାକୁ ଅତି ବ୍ରାଉନ୍ କରିବାନି, ଜଷ୍ଟ ଅଳ୍ପ ବ୍ରାଉନ୍ କରିବା। ଆପଣ ବି ଘରେ ମହୁର କରିକି ଖାଆନ୍ତୁ। ମୋର ପ୍ରାୟ ଅଛନ୍ତି ଭିଉଜର, ଯିଏକି ଆମରି ଶାଶୁଘର ପଟର ଲୋକମାନେ, ସେମାନେ ଜାଣିଛନ୍ତି। ମାନେ ଆଜିକାଲି ତ ମହୁର ବନ୍ଦ ହେଇଗଲାଣି, ମାଛ ତରକାରୀ କରିଦେଉଛନ୍ତି, ମାଛ କାଲିଆ କରିଦେଉଛନ୍ତି, ଆଉ ମହୁରଟା କେହି କରୁନାହାନ୍ତି। କିନ୍ତୁ ପୁରୁଣା କାଳିଆ ଲୋକମାନେ ମହୁର ଖୋଜୁଛନ୍ତି, ଆଜି ବି ମହୁର ଖୋଜୁଛନ୍ତି। ଆଉ ମୋର ଦିଅର, ମୋ ହଜବେଣ୍ଡଙ୍କ ତଳେ ଯିଏ, ସିଏ ତ ବହୁତ, ତାଙ୍କର ଯେତେ ଦେଶୀ ଖାଦ୍ୟ ସିଏ ବହୁତ ଭଲ ପାଆନ୍ତି, ଆଉ ମହୁର ହେଲେ ତାଙ୍କୁ ବହୁତ ପସନ୍ଦ। ଘରେ ମୋ ଶାଶୁ ବି ଭଲ ପାଆନ୍ତି, ଭଲ ପାଆନ୍ତି ତ ଖାଇବା ପାଇଁ। ହେଲେ ତା ଦେହରେ ଯେଉଁ ସବୁ ପରିବା ଆଡ଼୍ ହେଇଛି, ସେ ସୁଗାର ପାଇଁ ମନା। ତେଣୁକରି ଯାହା ହେଲେ ସବୁବେଳେ ତ ହେଉନି, ଦିନେ ଅଧେ ହେଉଛି, କରିଦେଲେ ଅଳ୍ପ ଖାଇଦିଅନ୍ତି। ସେ ତ ବିନା ଆଇଁଷରେ ଖାଇବେ। ଘରେ ବି ପ୍ରାୟ ଆମେ ବି ଆଇଁଷ ମୁଁ ବି ଖାଏନି, ମୋ ହଜବେଣ୍ଡ ଖାଆନ୍ତିନି, ମୋ ଶାଶୁ ଖାଆନ୍ତିନି, ଶ୍ୱଶୁର ଟିକେ ଖାଆନ୍ତି। ଆଉ ଦିଅର ତ ମୋର ବହୁତ ପ୍ରିୟ ଏ ମହୁର ଖାଇବା ପାଇଁକା, ତାଙ୍କୁ ମହୁର ବହୁତ ପସନ୍ଦ। ତେଣୁ କରିକି ସେ ମୋତେ ଗୋଟେ ଦିନ ଆଗରୁ ମୋତେ ଆଣିକି ଦେଇ ଦେଇଛନ୍ତି ପରିବା, କହିଲେ ଭାଉଜ ଆଉ ମହୁର କାଲିକି ଟିକେ ରେଡ଼ି କରିଦେବ ବୋଲି। ତେଣୁକରି ତା'ର ପ୍ରୋସେସିଂ ଆଜି ମୁଁ ଚଲେଇଛି। ତାଙ୍କୁ ମହୁର ରାଇତା ଏଇ ଜିନିଷ ଉପରେ ତାଙ୍କର ବହୁତ ପସନ୍ଦ। ଯେତେବେଳେ ରାଇତା ମହୁର ଇଏ କରିବା, ତ ସେସବୁ ଜିନିଷ ଆଣିକି ଆଗ ଥୋଇ ଦେଇଥିବେ ମୋ ପାଖରେ, ଆଜି ଏଇଟା ହେବ, ଆଜି ସେଇଟା ହେବ ବୋଲି ସେ ଇଏ କରନ୍ତି। ଫ୍ୟାମିଲିରେ ଏଇ ଜିନିଷଟା ହିଁ ସବୁଠୁ ବହୁତ ବଢ଼ିଆ ଲାଗେ, କାହିଁକିନା ମୁଁ ଚାହେଁ ମୋତେ ସମସ୍ତେ କହନ୍ତୁ ନାହିଁ ଏଇ ଜିନିଷଟା କରିଦିଅ, ଯେଉଁଟାକି ମୋତେ ବହୁତ ପସନ୍ଦ, ମୁଁ ନ ଖାଏ। ମୋତେ ବି ସମସ୍ତେ କହନ୍ତି, ତୁ ତ ଆଇଁଷ ଖାଉନୁ, ଆଇଁଷରେ ଏମିତି ଭେରାଇଟି କେମିତି କରିପାରୁଛୁ? ମୁଁ କରିବାରେ କ'ଣ ଅଛି? ଆଇଁଷ ନ ଖାଇଲେ ବି କ'ଣ ଆମେ ନ ଖାଇଲେ ବୋଲି ଅନ୍ୟମାନଙ୍କୁ କରିକି ଦେବାନି? ସେଥିରେ କିଛି ନାହିଁ। ତେଣୁକରି କରୁଛି। ମୋର ଦେଖନ୍ତୁ ପିଆଜଟା ହେଇଗଲାଣି, ଅଧା ବ୍ରାଉନ୍ ହେଇଗଲାଣି, ଦେଖିପାରୁଛନ୍ତି। ଏବେ ଆମେ ମସଲାଟାକୁ ପକାଇଦେବା। ଯେଉଁ ବାଟିକି ରଖିଥିଲି ଅଦା, ରସୁଣ ଆଉ ପିଆଜ, ମସଲାଟାକୁ ପକାଇଦେବା। ଗ୍ୟାସଟା ଟିକେ ମିଡ଼ିୟମ୍ ସାଇଜ୍ କରିଦେବା, କାହିଁକିନା ହାଇ ହେଲେ ମୁଁ କହିଛି ମସଲାଟାକୁ ବାର ବାର କଷିଲା ବେଳେ। ମସଲା ବି ମୁଁ ବେଶୀ ଦେଇନି, କାହିଁକିନା ଅତ୍ୟଧିକ ମସଲା ହେଇଯିବ। ବେଶୀ ଦେଇନି, ଅଳ୍ପ ମସଲାରେ ଏଇଟା ହେବ। ଏଠି ସୋରିଷ ମସଲା ଦିଆହେଇଛି, ସେଥିରେ ମସଲା, ଏଇଟା ପୁଣି ଗୋଟେ ମସଲା ରହିଲାଣି। ଯେଉଁ ମସଲା ଗ୍ରାଇଣ୍ଡରରେ ଅଛି, ସେ ଲାଗିଛି, ତାକୁ ଟିକେ ପାଣି ମିଶେଇକି ତାକୁ ଟିକେ ଢାଳିଦେବା, ମସଲାଟା ଲସ୍ ହେବନି। ପାଣି ଟିକେ ମିଶେଇ ଢାଳିଦେଲେ ମସଲା ବି ପୋଡ଼ିବନି। ମସଲା ଯେତେବେଳେ କଷିବେ, ଅଳ୍ପ ଜାଳରେ କଷିବେ, ଟିକେ ପାଣି ଟିକେ ଟିକେ ଦେଇକି ବି କଷୁଥିବେ, ଘୋଡ଼େଇ ଘୋଡ଼େଇ କଷିବେ ଯଦି ମସଲାଟା ବହୁତ ଶୀଘ୍ର ହେବ, ବଢ଼ିଆ ଭାବେ କଷି ବି ହେବ। ଏବେ ଏ ଯେଉଁ ଟମାଟର ରଖିଛି ତାକୁ ଦେଇଦେବା। 2ଟି ଟମାଟର ମୁଁ କାଟିକି ରଖିଛି। ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା। କରି ପାଉଡ଼ର ଦେଖନ୍ତୁ, ମୁଁ ଭାରତର କରି ପାଉଡ଼ର ୟୁଜ୍ କରୁଛି। ମୋର ଡବାରେ ଆଜି କାଢ଼ିନି, ରିସେଣ୍ଟଲି ଖୋଲିଛି ଡବାକୁ, କାଢ଼ିକି ମୁଁ ତାକୁ ଫ୍ରିଜ୍ରେ ରଖିଦିଏ। ଅଳ୍ପ କରି ପାଉଡ଼ର ଦେଇଦେଉଛି, ମିନିମମ୍ ଗୋଟେ ଚାମଚ ହେବ। ଆଉ କରି ପାଉଡ଼ର, ମୁଁ ଅଲଗା କିଛି ପାଉଡ଼ର ଏତେ ୟୁଜ୍ କରେନି, ଧନିଆ ଜିରା, କାହିଁକିନା କରି ପାଉଡ଼ରରେ ପ୍ରାୟ କରି ପାଉଡ଼ରରେ ପ୍ରାୟ ଧନିଆ ଜିରା ସବୁ ଥାଏ, ଗରମ ମସଲା ବି ଥାଏ, ହଳଦୀ ଗୁଣ୍ଡ ବି ଥାଏ। ତେଣୁକରି ମୁଁ ସେଇ ଗୋଟେ ପାଉଡ଼ରରେ ମୋର ସବୁଠି ଆଉ ଫ୍ଲେଭର୍ ବି ଭଲ ରୁହେ। ତେଣୁକରି ମୋର ଧନିଆ ଜିରା ହେଲେ କମ୍ ବେଶୀ ହେଇଯାଏ, ତା'ର ବାସ୍ନା ମୋତେ ଭଲ ଲାଗେନି ବି ତରକାରୀରେ। କିନ୍ତୁ କରି ପାଉଡ଼ର ୟୁଜ୍ କରିବା ବହୁତ ବଢ଼ିଆ ଲାଗେ। ଏସବୁ ମୋର ପଡ଼ିଗଲା। ଆକୁ ଟିକେ ଏବେ ଏଥର କଷିବା। ଟିକେ ବାଲାନ୍ସ ପାଇଁ ଜଷ୍ଟ ଅଳ୍ପ ଟିକେ, ଦେଖନ୍ତୁ, ଅଳ୍ପ ମାନେ ଅଳ୍ପ ଟିକେ ପୁରା ଚିନି ଦେବା ମସଲାର ବାଲାନ୍ସ ପାଇଁକା। ମୁଁ ଗୁଡ଼ ଦିଏ, କିନ୍ତୁ ଏନେ ଗୁଡ଼ଟା ମୁଁ ଆଉ ବାହାର କରିପାରିନି, ଯେହେତୁ ଆଇଁଷ ଫାଇଁଷ ଇଏ ହେଉଛି। ମୁଁ ଗୁଡ଼ଟା ମୋର ସାଧାରେ ଅଛି। ଆଉ ଜଷ୍ଟ ଅଳ୍ପ ଟିକେ ଲୁଣ, ମସଲାଟାକୁ ସିଝିବା ପାଇଁ ଭଲ ହେବ ଅଳ୍ପ ଟିକେ ଲୁଣ, କାହିଁକିନା ଲୁଣ ଟିକେ ଦେଖିକି ଦେବାକୁ ପଡ଼ୁଛି। ଲୁଣ ଯେହେତୁ ସବୁ ଜିନିଷରେ ଲୁଣ ଅଛି, ମସଲା ଲୁଣିଆ ହେଇଗଲେ ପୁଣି ତରକାରୀ ପୁରା ଲୁଣିଆ ହେଇଯିବ, ଖରାପ ହେଇଯିବ। ତେଣୁକରି ଆକୁ ଆମେ ଟିକେ ଘୋଡ଼େଇ ଘୋଡ଼େଇକା କଷିବା ମସଲା। ତାକୁ ଘୋଡ଼େଇ ଦେବା। ଟିକେ ଘୋଡ଼େଇଲା ପରେ ଭଲକି ଟିକେ କଷି ହେବ ମସଲା। ମସଲାଟା ହେଇ ଆସିଲାଣି, ଆଉ ଟିକେ କଷିବା ମସଲାଟାକୁ। ଦେଖନ୍ତୁ, ମସଲାଟା ହେଇ ଆସିଲାଣି, ତେଲ ଛାଡ଼ିଲାଣି। ମସଲାଟା ଟିକେ ଭଲକି କଷି ବାସ୍ନା ବାହାରିଲେ ତାର ମସଲାର ବାସ୍ନାଟା ବହୁତ ବଢ଼ିଆ ଆସେ। ତେଲ ଛାଡ଼ିଲାଣି, ଆଉ 2 ମିନିଟ୍ ଖଣ୍ଡେ ଲାଗିବ ମସଲାଟା ହେବା ପାଇଁକା। ଆଉ 2 ମିନିଟ୍ ଖଣ୍ଡେ ମସଲା ହେଇଯାଉ, ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମସଲାଟା ହେଇଗଲାଣି ଆମର। ଆମେ ତରକାରୀଟା କିଛି ଢାଳିଦେବା। ତା ଦେହରେ ଢାଳିବା ଆଗରୁ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ମୁଁ ସଦାବେଳେ ମସଲାର ଲାଷ୍ଟରେ ଗରମ ମସଲା ଦିଏ। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ମୁଁ ଦେଇଦେଉଛି। ତରକାରୀ କିଛି ଢାଳିଦେଲେ ମସଲାଟା ପୁରା ଦେହରେ ବାହାରି ଆସିବ। ତାପରେ ଆମେ ତରକାରୀ ସବୁ ଡେକ୍ଚି କଡ଼େଇକି ଢାଳିଦେବା। ତାପରେ ଟିକେ ଝୋଳ ଝୋଳ ଢାଳିଦେଲେ ମିଶିଯିବ ଏଇଟା। ଦେଖିଲେ, ଏଇଟା ପୁରା ମସଲା ସହିତ ମିଶିଗଲା। ଏବେ ଆଧିକୁ ଆମେ ଢାଳିଦେବା। ଡେକ୍ଚିଟା ଏଠି ବସେଇଦେବା। ତାପରେ ଆମ ମାଛ ମୁଣ୍ଡଟାକୁ ଟିକେ ଗୁଣ୍ଡ କରିବା। ଗୁଣ୍ଡ କରିକି ଚିଙ୍ଗୁଡ଼ି ଆଉ ମାଛ ଗୁଣ୍ଡ ପକାଇବା। ଏଇଟାକୁ ଆମେ ଟିକେ ଏନେ ମସଲା ଯେହେତୁ ପଡ଼ିଛି, ଆକୁ ଫୁଟିବା ପାଇଁ ଦେବା। ଯେଉଁ କଡ଼େଇରେ ଆଉ କିଛି ଲାଗିଛି, ତାକୁ ଟିକେ ଅଳ୍ପ ମୁଁ ପାଣି ଦେଇକି ମିଶାଇ ଦେଇକି ଆଧିରକୁ ମୁଁ ଢାଳି ଦେଉଛି। ମୁଁ ହାଇ ଫ୍ଲେମ୍ରେ ଏଟାକୁ ବସେଇ ଦେଇଛି, ଗରମ ମସଲା ଦେଇ ଦେଇଛି। ଆଉ ଟିକେ ଟିକେ ଭିତରେ କ'ଣ କରିବେ ନା, ପରିବା ଗୁଡ଼ା ଟିକେ ଟିକେ ଦାବି ଦେଉଥିବେ। ପରିବା ତ ପୁରା ସିଝି ଯାଇଛି, ଯେହେତୁ ସାରୁ ଦେଶୀ ଆଳୁ ପଡ଼ିଛି, ତରକାରୀ ପୁରା ବହଳା ଆସିବ ଆମର ବେସର ଯେଉଁ ମହୁରଟା। କିନ୍ତୁ ଟିକେ ଟିକେ ଦାବିଦେଲେ ସେ ଆଉ ଟିକେ ପୁରା ଲାଗିଲା ଭଳିଆ ହେବ। ବେଶୀ ବି ବହଳ କରିବେନି, କାହିଁକିନା ସେ ଥଣ୍ଡା ହେଲା ମାନେ ଅଟୋମେଟିକ୍ ସେ ବସିଯିବ। ଏଇଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେଲେ ଶୀଘ୍ର ଫୁଟିଯିବ। ମାଛ ମୁଣ୍ଡଟାକୁ ଆମେ ହାତରେ ଏମିତି ଭାଙ୍ଗି ନେବା, କାହିଁକିନା ପୁଣି ସେ ବେସରଟା ତ ମସଲାରେ ମହୁର ଫୁଟୁଛି। ସବୁ ତ ରେଡ଼ି ହେଇସାରିଲାଣି, ଖାଲି ମାଛ ପଡ଼ିକି ଫୁଟିବ। ମୁଁ ତା ଦେହରୁ ସାଧା କାଢ଼ି ନେବି। ସାଧା କାଢ଼ି ଦେଇକି ଆଉ ଗୋଟେ ଡେକ୍ଚି ଦେହରେ ମୁଁ ମାଛଟାକୁ ମିଶାଇକି ତାକୁ ଫୁଟେଇବି। ଏବେ ଦେଖନ୍ତୁ, ମାଛ ମୁଣ୍ଡ ଚାରିଟାକୁ ମୁଁ ଏମିତି ହାତରେ ଦର ଦର ଗୁଣ୍ଡ କରିଦେଲି। ଏଇଟା ତା ଦେହରେ ପୁଣି ସିଝିଲେ ତାର ବାସ୍ନାଟା, ଆଇଁଷ ଦେହରେ ବାସ୍ନାଟା ବହୁତ ବଢ଼ିଆ ଭାବେ ଆସିବ। ଆକୁ ମସଲାରେ କଷିଲେ, ଯେଉଁମାନେ ଡାଇରେକ୍ଟ ଆଇଁଷ ଖାଉଥିବେ, ସାଧା ଦରକାର ନାହିଁ, ଆପଣ ମସଲା କଷିଲା ବେଳେ ଏମିତି କରିକି ଯେତେବେଳେ ମସଲା ହେଇଯିବ, ମସଲାଟାକୁ କ'ଣ କରିବେ, ହେଇଗଲା ବେଳକୁ ଏ ମାଛଟାକୁ ଏମିତି କରି ପକାଇ ଦେଇକି ଆପଣ ତରକାରୀଟାକୁ ଢାଳିଦେବେ। ଢାଳିଦେଲେ ବି ଆପଣଙ୍କୁ ସୁବିଧା। କାରଣ ମୋତେ ଯେହେତୁ ସାଧା କାଢ଼ିବାର ଅଛି, ତେଣୁ କରିକି ମୁଁ ମାଛଟାକୁ ପଛରେ ଆଡ଼୍ କରିବି। ଦେଖନ୍ତୁ, ସାଧାଟା ମୁଁ ଗୋଟେ ଛୋଟ ଜାଗାକୁ କାଢ଼ି ନେଇଛି। ସାଧା ତ ରଖିଦେଇଛି ଆଉ ଗୋଟେ ଜାଗାରେ, ଆଉ ଗୋଟେ ଛୋଟ ଜାଗା କାଢ଼ି ନେଇଛି ଆଇଁଷ କରିବା ପାଇଁ। ମୁଁ ଯେଉଁଟା ଗୁଣ୍ଡ କରିଛି, ଏଗୁଡ଼ା ସବୁ ମିଶାଇ ଦେଉଛି ତା ଦେହରେ। ମାଛ ଆଉ ଚିଙ୍ଗୁଡ଼ି ମିଶାଇ ଦେଉଛି।
ଏଇଟାକୁ ମାଛର ତେଲ ଗୁଡ଼ା ଲାଗିଛି, ମୁଁ ଟିକିଏ ପାଣି ଦେଇକି ତାକୁ ତା ଦେହରେ ଢାଳି ଦେଉଛି। ସେ ତ ଫୁଟିବ ନା ଯାହାତୁ। ଜାଳ ବି କମ୍ କରିଦେଲି, କାହିଁକିନା ଇଏ ପୁରା ଫୁଲ୍ ହେଇଯାଇଛି, ଫୁଟିବା ପାଇଁ ଟିକେ ଅସୁବିଧା ହେବ। ତେଣୁକରି ୟାକୁ ଟିକେ ଜାଳ କମ୍ କରିଦେଲେ ସେ ଧୀରେ ଧୀରେ ଫୁଟିକି ଇଏ ସିଝିଯିବ। ଯେଉଁମାନେ ଆଇଁଷ ଖାଉଥିବେ ତାଙ୍କୁ ଏଇଟା ବହୁତ ଟେଷ୍ଟି ଲାଗିବ। ଆକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା 5 ମିନିଟ୍ ଖଣ୍ଡେ, ଭଲକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ପୁରା ଫୁଟିଗଲାଣି, 5 ମିନିଟ୍ ହେଲା। ମୁଁ ମାଛ ପକେଇଦେଲେ ପୁରା ଭର୍ତ୍ତି ହେଇଗଲା, ଘାଣ୍ଟି ହେଉନି। ତଥାପି ମୁଁ ସେଇଥିପାଇଁ ଫ୍ଲେମ୍ଟା କମ୍ କରିଦେଲି, ମିଡ଼ିୟମ୍ ଫ୍ଲେମ୍ କରିଦେଲି। ଧୀରେ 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 ଫୁଟିକି ସେ ସିଝିଯିବ ବୋଲି। ଆଉ ଏଇଟା ହେଇଗଲା, ଆମେ ଏଥର ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଆଉ ଟିକେ ଗରମ ମସଲା ଗୁଣ୍ଡ ଟିକେ ଦେବା, କାହିଁକିନା ପଛରେ ଯେହେତୁ ଆଇଁଷ ତରକାରୀ, ପଛରେ ଗରମ ମସଲା ଗୁଣ୍ଡ ଗୋଟେ ଛୋଟ ଚାମଚଟେ। ଆଉ ଧନିଆ ପତ୍ର ଟିକେ ଦେବା, ଧନିଆ ପତ୍ର ଟିକେ ଦେବା। ହେଲେ ଆମର ରେଡ଼ି ହେଇଗଲା ମହୁର, ଆଇଁଷ ମହୁର ରେଡ଼ି ହେଇଗଲା। ମୋର ସାଧା ମହୁର ହେଇକି ତ ସେ ତ ଓହ୍ଲା ହେଇଗଲା, ଥୁଆ ହେଇଗଲା। ତା ଦେହରେ ଖାଲି ଧନିଆ ପତ୍ର ଆଉ ଗରମ ମସଲା ପକେଇଦେଲେ ହେଇଗଲା ମୋର। ଆଉ ଏଇଟା ଆଇଁଷ ଫୁଟିଗଲା, ଇଏ ରେଡ଼ି ହେଇଗଲା। ଆକୁ ଘରେ କରିକି ଆପଣ ଖାଆନ୍ତୁ, ବହୁତ ଟେଷ୍ଟି ଏ। ଆପଣ ଘରେ କରିକି ଦେଖନ୍ତୁ। ଯେଉଁମାନେ ଜାଣିନାହାନ୍ତି ଟ୍ରାଏ କରନ୍ତୁ ଘରେ, ମୁଁ ଯେଉଁ ଭଳିଆ କହିଲି ସେମିତି ହେବ। ମସଲା ଲୁଣ ସବୁ ଆପଣ ଯେଉଁ ମାଛ ଆଉ ତରକାରୀରେ ପକେଇଲା ବେଳେ ଯେତେବେଳେ ବେସର ପାଣିରେ ଫୁଟୁଥିବ, ସେଇ ଅନୁସାରେ ଆପଣ ମାଛରେ ଦେଇଥିବେ, ସେଇ ଅନୁସାରେ ଆପଣ ପକେଇବେ। ପକେଇଲେ ସେଇ ଅନୁସାରେ ଠିକ୍ସେ ବାଲାନ୍ସରେ ଆସିଯିବ ଆପଣଙ୍କର। ଆମର ରେଡ଼ି ହେଇଗଲା ମହୁର, ଆଇଁଷ ମହୁର ଆମର ରେଡ଼ି। ଏବେ ସର୍ଭ କରିବା, କାହିଁକିନା ଆମର ରେଡ଼ି ହେଇଗଲା, ସାଧା ବି ହେଇଯାଇଛି, ଆଇଁଷ ବି ହେଇଗଲା। ଆମେ ଏଥର ସର୍ଭ କରିବା। ମୁଁ ଏଠି ସର୍ଭ କରିଦେଇଛି। ଦେଖନ୍ତୁ, ଏଇଟା ମୋର ଆଇଁଷ ମହୁର, ଏଇଟା ମୋର ସାଧା ମହୁର। ତା ଦେହରେ ଟିକେ ଧନିଆ ପତ୍ର ଟିକେ ଦେଇଦେବା। ଦେଖନ୍ତୁ, ମୋର ରେଡ଼ି ହେଇଗଲା ମହୁର ତରକାରୀ। ଆଉ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଯଦି ପସନ୍ଦ ହେଲା କମେଣ୍ଟରେ କୁହନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ରିଲେଟିଭ୍ସ ମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରନ୍ତୁ। ପସନ୍ଦ ଲାଗିବ, ଯେତେ ଦୂର ବିଶ୍ୱାସ ଆପଣମାନଙ୍କୁ ପସନ୍ଦ ଲାଗିବ, ସେଥିପାଇଁ ମୁଁ ଆଶା କରେ, ଆପଣମାନଙ୍କ ଉପରେ ଆଶା ରଖିଛି। ଆପଣମାନେ କେମିତି ମୋତେ ଲାଇକ୍ କରୁଛନ୍ତି, କାହିଁକିନା ବହୁତ ଦେଖୁଛି ଭ୍ୟୁଜର୍ ମାନେ ହେଉଛନ୍ତି, କିନ୍ତୁ ଲାଇକ୍ ସେୟାର କମେଣ୍ଟ କିଛି ଆସୁନି। ତେଣୁକରି ମୁଁ ଜାଣିପାରୁନି ଯେ ନାଇଁ ମୋର କ'ଣ ଭଲ ହେଉଛି, ମନ୍ଦ ହେଉଛି, ମୁଁ କିଛି ବି ବୁଝିପାରୁନି। ତେଣୁକରି କମେଣ୍ଟରେ କହିଲେ ନାଇଁ ମୋର ଏଇ ଜିନିଷଟା ଭଲ ହେଉଛି କି ଏ ଜିନିଷ ଖରାପ ହେଉଛି, ସେଇଟା ଏନକରେଜ୍ ହେବ, ଖୁସି ଲାଗିବ, ଆଉ ଟିକେ ଆଗକୁ ଯିବା ପାଇଁ ବି ଖୁସି ଲାଗିବ, କରିବା ପାଇଁ ବି ଖୁସି ଲାଗିବ। ହଉ ଦେଖନ୍ତୁ, ମୁଁ ତ ଆଜି ରେଡ଼ି କରିଦେଇଛି, ମୋର ରେଡ଼ି ହେଇଗଲା ମହୁର ତରକାରୀ ଆଉ ନନଭେଜ୍ ଆଇଟମ୍। ଆପଣମାନଙ୍କ ପସନ୍ଦ ଯଦି ହେଲା ଆପଣ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ଚାଲିଲା ନା।